ଯେତେବେଳେ ଝିଅଟେ ତା ବାପ ଘରେ ଥାଏ, ମା କହେ, ମାରେ ଗଲୁ ବାସନ ଦୁଇଟା ପଡ଼ିଛି ମାଜିଦେବୁ। ଝିଅ ସେଇଠି କ'ଣ କହେ ଜାଣିଛନ୍ତି ନା? ଓ ହୋ ମା, ମୁଁ ବା ପାଠ ପଢ଼ୁଛି। ଆଉ କେବେ ପୁଣି କ'ଣ କହେ ଜାଣିଛନ୍ତି ନା? ମା, ମୋ ହାତର ଦଶି ଛିଡ଼ି ଯାଇଛି, ମୁଁ ବାସନ ମାଜି ପାରିବିନି, ମୋ ହାତ ଜୋର ସେ ପେନ୍ ହେଉଛି। କାହିଁକି ଜାଣିଛନ୍ତି? ତା ନଖର ସୌନ୍ଦର୍ଯ୍ୟ କମିଯିବ ବୋଲି। କିନ୍ତୁ ଯେତେବେଳେ ସେ ଝିଅଟି ମଥାରେ ଲାଗିଯାଏ କାହା ହାତର ସିନ୍ଦୁର, ଆଉ ତା ହାତରେ ଥାଏ ଗୋଟେ ପୁରୁଷ ପିନ୍ଧେଇଥିବା ଚୁଡ଼ି, ଆଉ ତା ବେକରେ ଥାଏ ସେ ସ୍ୱାମୀ ବୋଲି ଯାହାକୁ ମାନୁଥାଏ ତା ହାତର ପିନ୍ଧା ମଙ୍ଗଳସୂତ୍ର, ଏବଂ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ତା ମଥାରେ ଥାଏ ହାତେ ଲମ୍ବର ଓଢ଼ଣୀ। ସେତେବେଳେ ଯଦି ତା ହାତରୁ ଏମିତି ଫାଳେ ଫାଳେ ଖଣ୍ଡିଆ ହେଇଯାଇ ରକ୍ତ ଧାର ଧାର ବୋହି ଯାଉଥିଲେ ମଧ୍ୟ ସେ ସେଇଠି କ'ଣ କହେ ଜାଣିଛନ୍ତି ନା? ନା ମ, ସେ କିଛି ନାହିଁ, ଠିକ୍ ହେଇଯିବ, ବ୍ୟସ୍ତ ହେବାର କିଛି ନାହିଁ କହି କୁଣ୍ଢେ କୁଣ୍ଢେ ଗଦାଏ ଗଦାଏ ବାସନ ମାଜିଥାଏ। ଏଇ ହେଉଛି ଗୋଟେ ଝିଅର ଜୀବନ। ଝିଅ ଯେତେବେଳେ ନାରୀ ହେଇଯାଏ, ଏମିତି ହିଁ ତାର ଜୀବନ ପରିବର୍ତ୍ତନ ହେଇଯାଇଥାଏ। ଠିକ୍ କହିଲି କି ଭୁଲ କହିଲି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।